ଆଜିଠୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଦୁଇ ସଦନକୁ ସମ୍ବୋଧନ କରିଛନ୍ତି। ମେଡ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନରେ ଦେଶକୁ ସଫଳତା ମିଳୁଛି। ଜନଧନ ଯୋଜନା, One Nation One Ration Card ମଧ୍ୟରେ ଦେଶରେ ଅନେକ ସୁଧାର ଆସିଛି। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆଗକୁ ବଢୁଛି ଦେଶ। ସେହିପରି ଆୟୁଷ୍ମାନ ଭାରତ ଯୋଜନାରେ କୋଟି କୋଟି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁଛି। ଭ୍ରଷ୍ଟାଚାର ବିରୋଧରେ ନିରନ୍ତର ଲଢ଼େଇ ଜାରି ରହିଛି। 2047 ସୁଦ୍ଧା ସ୍ୱର୍ଣ୍ଣିମ ଭାରତ ଗଠନ ଲକ୍ଷ୍ୟ ରହିଥିବା କହିଛନ୍ତି ରାଷ୍ଟ୍ରପତି। ଦେଶରେ ମହିଳାଙ୍କ ଗରିମା ବଢ଼ିଛି, ବିଶ୍ୱରେ ଭାରତର ସମ୍ମାନ ବଢ଼ିଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11 ଓ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ କରାଯିବ। ଆସନ୍ତାକାଲି ବଜେଟ୍ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ସେହିପରି ପୁରା ବିଶ୍ୱର ନଜର ଭାରତର ବଜେଟ୍ ଉପରେ ଥିବା ମୋଦି କହିଛନ୍ତି। ଆଇଏମ୍ଏଫ୍ର ନିର୍ଦ୍ଦେଶକଙ୍କ ଅନୁମାନ ଅନୁଯାୟୀ ବର୍ତ୍ତମାନ ଭାରତରେ 6.8% ହାରରେ ଅଭିବୃଦ୍ଧି ଚାଲିଛି, ଯାହାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ ଏବଂ ପୁଣି ଏଥିରେ ହ୍ରାସ ଘଟିବାର ଆଶଙ୍କା କରାଯାଇଛି। ଅନ୍ୟପଟେ ଭାରତର ଅର୍ଥବ୍ୟବସ୍ଥାରେ ହ୍ରାସ ଘଟିବା ନେଇ ଆଶଙ୍କା କରାଯାଉଥିଲେ ମଧ୍ୟ ଏହା ଅନ୍ୟ ଦେଶ ତୁଳନାରେ ସୁବିଧାଜନକ ସ୍ଥିତିରେ ରହିବ। ସେହିପରି ବଜେଟକୁ ନେଇ ପରିବା ମାର୍କେଟରେ ମଧ୍ୟ ଉତ୍ସାହ ଦେଖାଯାଇଛି। ଦୈନିକ ମଜୁରୀ ବଢ଼ାଇବା ପାଇଁ ଦାବି କରିଛନ୍ତି ମାର୍କେଟରେ କାମ କରୁଥିବା ବ୍ୟକ୍ତି। ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଖାଉଟି ସମସ୍ତେ ଆସନ୍ତାକାଲି ଆସିବାକୁ ଥିବା ବଜେଟକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ସେହିପରି ଦରବୃଦ୍ଧିକୁ ନେଇ କିଛି ବ୍ୟବସାୟୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚଳିତ ବଜେଟ୍ ବ୍ୟବସାୟୀଙ୍କୁ ସୁହାଇବ ବୋଲି ମଧ୍ୟ କିଛି ବ୍ୟବସାୟୀ ଆଶା ପ୍ରକଟ କରିଛନ୍ତି। ମଧ୍ୟପ୍ରଦେଶର ଭୋପାଳରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2023ର ଟି ସାର୍ଟ ଲଞ୍ଚ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଇଭେଣ୍ଟ କ୍ରୀଡ଼ା ବିଭାଗ ଓ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ଆୟୋଜନ ହୋଇଛି। ଆଉ ଏହି ଅବସରରେ ଏକ ମିଲେଟ୍ ଲଞ୍ଚର ଆୟୋଜନ ମଧ୍ୟ କରାଯାଇଥିଲା। ଜାମ୍ମୁ କାଶ୍ମୀର କାଠୁଆ ଜିଲ୍ଲାର ଜମ୍ମୁ ପଠାନକୋଟ ଜାତୀୟ ରାଜପଥରେ ଭୟାନକ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାରେ ଜଣେ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ଏକ କାରରେ ଧକ୍କା ହୋଇ ଜଣେ ନାବାଳିକାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ମଥୁରାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ମଦ ପିଇବାକୁ ମନା କରିବାରୁ ଗୁଳିକାଣ୍ଡ ଘଟିଛି। ଜଣଙ୍କର ଜୀବନ ମଧ୍ୟ ଯାଇଛି। ତେବେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜାମ୍ମୁ କାଶ୍ମୀର ରଜୌରୀରେ ବେରୋଜଗାର ଯୁବକଙ୍କ ପାଇଁ ଜାମ୍ମୁ କାଶ୍ମୀର ସରକାରଙ୍କ ନିଆରା ପ୍ରୟାସକୁ ନେଇ ଏବେ ଚର୍ଚ୍ଚା। ବେରୋଜଗାର ଯୁବକଙ୍କୁ ରୋଜଗାରକ୍ଷମ କରିବା ପାଇଁ ପିଏମ୍ଏମ୍ଏସ୍ୱାଇ ସ୍କିମ୍ ଅଧୀନରେ ମାଛ ଫାର୍ମ କରାଯାଇ ଯୁବକଙ୍କୁ ନିୟୋଜିତ କରାଯାଇଛି। ମହାରାଷ୍ଟ୍ର ପୁନେରେ ଏକ ଗୋଡାଉନରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ କାରଣରୁ ତେବେ ଅଗ୍ନିକାଣ୍ଡ କାରଣର ଅନେକ ଟଙ୍କାର ଜିନିଷ ପୋଡ଼ିଯିବାରୁ ଭାରି କ୍ଷତି ହୋଇଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶ ସିମଲାର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଛି। ସେହିପରି ତୁଷାରପାତର ମଜା ଉଠାଇଛନ୍ତି ପର୍ଯ୍ୟଟକ। ଏହି ଦୃଶ୍ୟ ଦେଖିବାକୁ ଏବେ ଦେଶର ବିଭିନ୍ନ କୋଣରୁ ଯାତ୍ରୀଙ୍କ ଆଗମନ ହୋଇଛି। ରାସ୍ତାଘାଟରେ ମଧ୍ୟ ବରଫ ଜମିବା ହେତୁ ଯାତାୟାତ ପ୍ରଭାବିତ ହୋଇଛି। କାଶ୍ମୀରରେ ଭୀଷଣ ତୁଷାରପାତ ହୋଇଛି। ରାସ୍ତାରେ ପାଖାପାଖି 3 ଫୁଟ ଯାଏଁ ବରଫ ଜମିଛି। ସେହିପରି ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ବରଫର ଚାଦରରେ ଘୋଡ଼ି ହୋଇ ରହିଛି। ବରଫରେ ଆଚ୍ଛାଦିତ ହେଲା ଉତ୍ତରାଖଣ୍ଡ ସ୍ଥିତ କେଦାରନାଥଙ୍କ ମନ୍ଦିର। ପୁରା ମନ୍ଦିର ବରଫର ଚାଦରରେ ଘୋଡ଼େଇ ହେଉଥିବାର ନଜର ଆସିଛି। ସେହିପରି ସାମାଜିକ ଗଣମାଧ୍ୟମରେ ଭିଡିଓଟି ବେଶ୍ ଭାଇରାଲ ହେଉଛି। ଚଳିତ ବର୍ଷ ଏପ୍ରିଲ ମାସରେ ହଟିବ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ଏପ୍ରିଲ 1ରୁ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ିକୁ ହଟାଯିବ। ଏହା ବଦଳରେ ନୂଆ ଗାଡ଼ି ଅଣାଯିବ। Ethanol, methanol, bio CNG, bio LNG ଏବଂ ଇଲେକ୍ଟ୍ରିକ୍ ଯାନର ଅଧିକ ବ୍ୟବହାର ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି ହଟିବା ଦ୍ୱାରା ପ୍ରଦୂଷଣ ହ୍ରାସ ପାଇବ ବୋଲି ନୀତିନ ଗଡ଼କରୀ କହିଛନ୍ତି। ବିଶେଷ କରି ପ୍ରଦୂଷଣ କରୁଥିବା ବସ୍ ଓ କାରଗୁଡ଼ିକୁ ହଟାଯିବ ବୋଲି ସୂଚନା ମିଳିଛି। ସେସବୁ ବଦଳରେ ନୂଆ ଗାଡ଼ିରେ ବିକଳ୍ପ ଇନ୍ଧନ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କନ୍ୟାକୁମାରୀରୁ କଂଗ୍ରେସର ଯାତ୍ରା ଆରମ୍ଭ ହୋଇ କାଶ୍ମୀରରେ ଯାତ୍ରା ଗତକାଲି ସମାପନ ହୋଇଛି। କଂଗ୍ରେସ ତରଫରୁ ଆଜି ଶ୍ରୀନଗର କଂଗ୍ରେସ ହେଡକ୍ୱାର୍ଟରରେ ଗତକାଲି ଜାତୀୟ ପତାକା ଉଡ଼ାଇଛନ୍ତି ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ଆଜି ଜାମ୍ମୁ କାଶ୍ମୀର ତିରୁମାଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭବାନୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି।
ପୁଣି ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବୟାନ। ମୃତ୍ୟୁର ଶେଷ ମୁହୂର୍ତ୍ତ ଯାଏଁ ବିଜେପି ସାଙ୍ଗରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ନୀତିଶ। ବିଜେପି ହାତ ଛାଡ଼ିବା ଠାରୁ ବାରମ୍ବାର ବିଜେପିକୁ ନିଶାନା କରିଚାଲିଛନ୍ତି ନୀତିଶ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଆଶାରାମ ବାପୁଙ୍କର ଦଣ୍ଡବିଧାନର ଶୁଣାଣି ଗୁଜରାଟ ଗାନ୍ଧୀନଗର ସେସନ୍ସ କୋର୍ଟରେ ହୋଇଥିଲା। 81 ବର୍ଷୀୟ ଆଶାରାମ ବାପୁ ଏବେ ଯୋଧପୁର ଜେଲରେ ସଜା କାଟୁଛନ୍ତି। 2013 ମସିହାରେ ଆଶାରାମ ବାପୁ ସୁରଟରୁ ତାଙ୍କ ଆଶ୍ରମକୁ ଆସିଥିବା ଜଣେ ମହିଳା ଭକ୍ତଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ତଦନ୍ତ ଚାଲିଥିବା ବେଳେ ଆଶାରାମଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଯୋଡ଼ି ହୋଇଥିଲା। ଆଶାରାମ ବର୍ତ୍ତମାନ ଯୋଧପୁର ସେଣ୍ଟ୍ରାଲ ଜେଲରେ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଆଜୀବନ ସଜା କାଟୁଛନ୍ତି। ତାଙ୍କୁ 50,000 ଟଙ୍କା ଜରିମାନା ମଧ୍ୟ ହୋଇଛି। ବଦଳିଯାଇଛି ଆନ୍ଧ୍ରପ୍ରଦେଶର ରାଜଧାନୀ। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ବିଶାଖାପାଟଣା ହେବ ବୋଲି ନିଜେ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 2020 ମସିହାରେ ଆନ୍ଧ୍ର ସରକାର ଅମରାବତୀକୁ ରାଜଧାନୀ ରୂପେ ଘୋଷଣା କରିଥିଲେ।